ସକାଳୁ ସକାଳୁ ନ୍ୟୁଜ୍ କଭର କରିବା ପାଇଁ ବାହାରିଥିଲେ ସାମ୍ବାଦିକ। ହେଲେ କିଏ ଜାଣିଥିଲା ଅଧା ରାସ୍ତାରେ ଚାଲିଯିବ ଜୀବନ। ତେବେ ସକାଳୁ ଆରମ୍ଭ କରିଥିଲେ ନିଜର ଡ୍ୟୁଟି, ଆଉ କର୍ମକ୍ଷେତ୍ରକୁ ପହଞ୍ଚିବା ପୂର୍ବରୁ ଚାଲିଗଲା ଜୀବନ। ତେବେ ସୂଚନା ରହିଛି, ପିକଅପ୍ ଗାଡ଼ି ଧକ୍କାରେ ଚାଲିଯାଇଛି ଏହି ସାମ୍ବାଦିକଙ୍କ ଜୀବନ। ସାମ୍ବାଦିକଙ୍କ ଉପରେ ମାଡ଼ିଗଲା ପିକଅପ୍ ଗାଡ଼ି, ଘଟଣାସ୍ଥଳରେ ଚାଲିଗଲା ଜୀବନ। ସୂଚନା ରହିଛି, ସୋନପୁର ଜିଲ୍ଲା ତରଭା ପ୍ରମେୟ ପ୍ରତିନିଧି ରାଜକୁମାର ମହାନାଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତେବେ ଆଜି ସକାଳୁ ସେ ତାଙ୍କ ନିଜ କାମରେ ବାହାରିଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଭାବରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସେ ଆରମ୍ଭରୁ ପ୍ରମେୟ ପରିବାର ସହିତ ଜଡ଼ିତ ଥିବା ସୂଚନା ରହିଛି। ଏନେଇ ବଲାଙ୍ଗୀର ପୁଇନ୍ତଳା ଥାନା ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଗାଡ଼ିକୁ ଏବେ ଖୋଜୁଛି ପୁଲିସ।
ଖବର ପାଇଲି ସାର୍, ମୁଇଁ ଅଲରେଡ଼ି ବାଥରୁମ୍କେ ଯାଇଥିଲି ଆଉ 5:30 ବଜେ ଘରୁ ବାହାରିକିରି ଆଇଲି ଆଉ ଫୋନ୍ କଲେ ଘରୁ ଯେ ବାପାକେ ଗାଡ଼ିଟେ ପିଟି ଦେଇଛେ ବୋଲିକିରି। ତ ତରସର ମୁଇଁ ବାଥରୁମ୍ ଭିତରୁ ବାହାରିକିରି ଗଲି, ଦେଖିଲା ବେଳକେ ପୁରା ବହୁତ ସିଭିଅର୍ ପୋଜିସନ୍ରେ ପଡ଼ିଥିଲି। ରକ୍ତ ବ୍ଲଡ଼ ବ୍ଲିଡ଼ିଂ ଫ୍ଲିଡ଼ିଂ ବହୁତ ହେଇଥିଲା। ଆଉ ସେନୁ ସାଙ୍ଗେ ସାଙ୍ଗେ NHI ଗାଡ଼ିକେ ଫୋନ୍ କରିକିରି ଆଉ ବଲାଙ୍ଗୀର ଆନବାର ବ୍ୟବସ୍ଥା କଲୁ। କେନ୍ ଗାଡ଼ି ତ ନମ୍ବରଟା ନେଇ ଜାନି, ସବୁ ଜାଗା ବୋଲୁଛନ୍ ମ୍ୟାକ୍ସ ପିକଅପ୍ ବୋଲୁଛନ୍।
ତେବେ ଦୁର୍ଘଟଣା ଘଟାଇଥିବା ସ୍ଥାନରେ ଯଦି ସିସିଟିଭି ଫୁଟେଜ କୌଣସି ଦୋକାନରେ ଲାଗିଥିବ, ତେବେ ସେଥିରୁ ହିଁ ଧରାପଡ଼ିପାରିବ ପିକଅପ୍ ଗାଡ଼ିଟି। ତେବେ ଏଥିପ୍ରତି ପୁଲିସ କେବେ ଧ୍ୟାନ ଦେଉଛି, ତାକୁ ଏବେ ଦେଖିବା ବାକି ରହିଲା। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।